ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଆମେ ଅମଠା ଗ୍ରାମରେ ପହଞ୍ଚିଛୁ। ମା ଜଗତଜନନୀ ଦୁର୍ଗାଙ୍କର ଆଜି ଦୁର୍ଗା ମାଙ୍କର ପୂଜା ଚାଲିଛି। ଆଜି ଆମେ ପଚାରି ବୁଝିବା ଅମଠା ଗାଁର ଯେଉଁ ପୂଜକ ଅଛନ୍ତି ସେ କ'ଣ କହିବେ, ଆଉ ଅମଠା ଗାଁର ଲୋକ କେତେ ତାମାନେ ଖୁସି ଅଛନ୍ତି ମାଆଙ୍କର ପୂଜା ଉପରେ। ଆସନ୍ତୁ, ମୋର ସହଯୋଗୀ କ୍ୟାମେରାମ୍ୟାନ୍ ଭାଇ ଅଛନ୍ତି, ସେ ଦେଖେଇବେ।
ତତ୍ର ୟା ନକ୍ତମୂର୍ତ୍ତି ତସ୍ମାନ୍ତାଂ ବିକଶିତଂ ତସ୍ୟ କୃତନୁ ମୃତ୍ତିକା ସୁତମେରୁ ତତ୍ରାଭ୍ୟାं ଶାନ୍ତମୂର୍ତ୍ତି ମଣିମୁକୁଟं ଭୂଷିତ କୁଣ୍ଡଳାଢ୍ୟାं ଶ୍ରୀଦୁର୍ଗା ମାଧବ୍ୟାं ସରସିଜନିଳୟ ସନ୍ତତ ଚିନ୍ତୟାମି। ସୃଷ୍ଟିସ୍ଥିତିବିନାଶାनं ଭକ୍ତିଭୂତେ ସନାତନୀ ଗୁଣାଶୟୀ ଗୁଣମୟୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟାं ସାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସଦା ସ୍ୱା ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମା ଜଗଜ୍ଜନନୀ।
ସାର୍, କ'ଣ କହିବେ? ଆଜି ଯେଉଁ ମା ଜଗତଜନନୀ ମା ଦୁର୍ଗାଙ୍କର ଆଜି ଅମଠା ଗାଁରେ ଆଜି ଗୋଟେ ଆପଣ ଗୋଟେ ପୂଜକ ହିସାବରେ ଅଛନ୍ତି, ଆପଣ ଗୋଟେ କ'ଣ କହିବାକୁ ଚାହିଁବେ? ଯେଉଁ ଦର୍ଶକ ଅଛନ୍ତି, କଳାହାଣ୍ଡିବାସୀ, ଓଡ଼ିଶାବାସୀକୁ ମା ଦୁର୍ଗାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ, କୁହନ୍ତୁ ସାର୍।
ଅମଠା ଗାଁରେ ଆଜ୍ଞା ଏଇଭଳିଆ ଦୁର୍ଗା ପୂଜା ସବୁଦିନ ଥାଉ ଆଉ ମା ସବୁଦିନ ତାଙ୍କ ପାଇଁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଆଜି ଗୋଟେ ମା ଜଗତଜନନୀଙ୍କର ଅମଠା ଗାଁରେ ଆପଣ ଗୋଟେ ଦୁର୍ଗା ପୂଜା କରୁଛନ୍ତି, ମାଆଙ୍କର ଆବିର୍ଭାବ ହେଇଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଗୋଟେ ଆପଣ ଏକ୍ସ ସରପଞ୍ଚ ହିସାବରେ କ'ଣ କହିବେ?
ହଁ ସାର୍, ଅମଠା ଗାଁର ଅନେକ ଦିନରୁ ଏ ଦୁର୍ଗା ପୂଜାଟି ଚାଲି ଆସି। ମା ଆମର ଗରିବ ଦୁଃଖୀ ଭାଇମାନଙ୍କୁ କୁଶଳ ରଖି ଅନେକ ଦିନରୁ 12 ବର୍ଷ 13 ବର୍ଷ ହେଇଗଲା, ବର୍ତ୍ତମାନ ଚାଲି ଆସିଛି ସାର୍। କୁଶଳ ରଖନ୍ତି ଏଇ ଭାଇମାନେ। ଅନେକ ଦିନରୁ ଅନେକ କାମ କରି ଆସିକରି ଶୋଭାସାପ କରି ମା ଗ୍ରାମବାସୀକୁ ସତର୍କ କରି ରଖିଛନ୍ତି ମା।
ଆସନ୍ତୁ, ଆଉ ଜଣେ ଅଛନ୍ତି ଆମର ଦର୍ଶକ, କ'ଣ କହିବେ ଆପଣ? ଆଜି ଗୋଟେ ମାଆଙ୍କର, ମା ଜଗତଜନନୀ ଦୁର୍ଗା ମାଆଙ୍କର ଆଜି ଗୋଟେ ଆପଣ ପୂଜା କରୁଛନ୍ତି ଅମଠା ଗାଁରେ, ଆପଣ କ'ଣ କହିବାକୁ ଚାହିଁବେ?
ସାର୍, ଆମ ଗାଁରେ ଦୁର୍ଗା ପୂଜା 12 ବର୍ଷ ହେଲା ହେଉଛି ଆଉ ଆମର ଏଇଟା 13 ଚାଲିଲା। ତାପରେ ଆମର ମାକଡ଼ିର ଆମର ପୁରୋହିତ ଯେନ୍ ବ୍ରାହ୍ମଣ ଆସୁଛନ୍, ସେମାନେ ସବୁବେଳେ ଶାନ୍ତି ଶୃଙ୍ଖଳାରେ ପୂଜା କରି କରି ଯାଉଛନ୍। ତାଙ୍କ ମନ୍ତ୍ର ପାଠ ସବୁ ଆମକୁ ଭଲ ଲାଗୁଛେ ଆର୍ ସେମାନେ ପୁରା ଶାନ୍ତିରେ କରି କରି ଯାଉଛନ୍। ଆମ ଗ୍ରାମବାସୀ ବୃନ୍ଦ ବି ଯେତେ ଗରିବ ଦୁଃଖୀ ଅଛୁଁ ସାର୍, ଆମେ ସମସ୍ତେ ସୁଖ ଶାନ୍ତିରେ ହିଁ ଏକା ପୂଜା କରି କରି, କେବେ ହୋ ହାଲା ଝଗଡ଼ା ପତର କେବେ ବି ନାଇଁ ହେଇ ସାର୍। ଆଉ ଆମର ମା ଜଗତ ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ, ସେ ସବୁବେଳେ ଆମ ସମସ୍ତଙ୍କୁ, ଆମ ଗାଁବାସୀ ବୃନ୍ଦ ତଥା ଆମ ଓଡ଼ିଶାଙ୍କୁ ସମସ୍ତଙ୍କୁ ତାଙ୍କ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ବୋଲି ଆମେ ଆଶା ପ୍ରାର୍ଥନା କରୁଛୁ।
ଧ୍ୟାନ ଯେତ୍କି ଦଉଛି।
ସାର୍, ଆଜି ଆମେ ଆସିଛୁ ଅମଠା ଗ୍ରାମକୁ ଆଉ ମା ଜଗତଜନନୀ ଦୁର୍ଗତି ନାଶିନୀ ଆଜି ଆପଣ ଗୋଟେ ପୂଜକ ହିସାବରେ କ'ଣ କହିବାକୁ ଚାହିଁବେ? ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ? କ'ଣ ଲୋକଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଟିକେ ଆଜି ଆମ ପାଖରେ ଅଛନ୍ତି ପୂଜକ ମହାଶୟ, ସେ କ'ଣ କହୁଛନ୍ତି? ମୋର କ୍ୟାମେରାମ୍ୟାନ୍ ଭାଇ ଅଛନ୍ତି, ଟିକେ ଦେଖାନ୍ତୁ ସେ କ'ଣ କହୁଛନ୍ତି। ସାର୍, କୁହନ୍ତୁ।
ଆମ ଅମଠା ଗାଁର ଆଜିକୁ 12 ବର୍ଷ ହେଲା ଏଇଭଳିଆ ଦୁର୍ଗା ପୂଜା ଚାଲି ଆସୁଛି ଆଉ କୌଣସି ଅସୁବିଧା ନାହିଁ। ମା ଘଣ୍ଟ ଗୁଡ଼ିକ ରଖିଛନ୍ତି।
ମୁଁ ମଧ୍ୟ ନାଇକିନୁ ଏ ଗାଁରେ 12 ବର୍ଷ ହେଲା, 13 ବର୍ଷ ହେଲା ପୂଜା କରି ଆସୁଛି। ମୋ ପୂଜା ପାଠରେ ସମସ୍ତେ ଗାଁ ଗ୍ରାମବାସୀ ଖୁସି ଅଛନ୍ତି, ମା ମଧ୍ୟ ଖୁସି ଅଛନ୍ତି।
କ'ଣ ବାର୍ତ୍ତା ଦେବେ ଆଜି ଗୋଟେ ମାଆଙ୍କର, ଦୁର୍ଗା ମାଆଙ୍କର ଆପଣ ଗୋଟେ ପୂଜକ ହିସାବରେ ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ? କ'ଣ କହିବେ ଆପଣ କୁହନ୍ତୁ। ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
जीवन का सारा तेरे चरणों पे वारूं भोली माँ।